ଛେଣ୍ତିପଦା ନୂଆଗାଁ ପଞ୍ଚାୟତପାର୍କ ନିକଟ ଗୋଠସାହିରେ ହାତୀ ଆକ୍ରମଣରେ ୨ଟି ବଳଦର ମୃତ୍ୟୁ, ଗୋଟିଏ ବଳଦ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବନାଞ୍ଚଳ ନୂଆଗାଁ ଗ୍ରାମ ପଞ୍ଚାୟତପାର୍କ ନିକଟ ଗୋଠସାହିରେ ଦନ୍ତା ହାତୀ ଆକ୍ରମଣରେ ଚାଷୀଙ୍କର ୨ଟି ବଳଦ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚାଷୀଙ୍କର ଗୋଟିଏ ବଳଦ ଗୁରୁତର ଆହତ ହୋଇଛି। ମୃତ ବଳଦ ୨ଟି ନୂଆଗାଁ ଗ୍ରାମର ସୁବାସ ସାହୁଙ୍କର ହୋଇଥିବା ବେଳେ ଗୁରୁତର ବଳଦଟି ସେହି ଗାଁର ଗିରିଧାରୀ ସେଠୀଙ୍କର ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ନରହନ୍ତା ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ନୂଆଗାଁ ଗ୍ରାମ ଭିତରକୁ ପଶି ଆସିଥିବା ବେଳେ ଗୋଠସାହିରେ ଥିବା ସୁବାସ ସାହୁଙ୍କ ଖଳା ଗୁହାଳରେ ପଶି ବନ୍ଧା ହୋଇଥିବା ୨ଟି ବଳଦକୁ ମାରି ଦେଇଥିଲା। ଏ ବଳଦର ରଡ଼ି ଶୁଣି ଲୋକେ ପାଟି କରିବାରୁ ହାତୀଟି ଜଙ୍ଗଲ ଆଡ଼କୁ ପଳାଇ ଯାଉଥିବା ବେଳେ ଗୁହାଳରେ ବନ୍ଧା ହୋଇଥିବା ଗିରିଧାରୀ ସେଠୀଙ୍କର ଗୋଟିଏ ବଳଦକୁ ଆକ୍ରମଣ କରିଥିଲା। ଫଳରେ ବଳଦଟି ଗୁରୁତର ଆହତ ହୋଇଥିବା ବେଳେ ହାତୀଟି ଲୁଣମାଟି ଜଙ୍ଗଲକୁ ପଳାଇ ଯାଇଥିଲା। ତେବେ ହାତୀଟି ନୂଆଗାଁ କଣଲୁଇ ଅଞ୍ଚଳରେ ବାରମ୍ବାର ଧନଜୀବନ ନଷ୍ଟ କରୁଥିବା ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଗ୍ରାମବାସୀ କ୍ଷତିପୂରଣ ସହ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି।